ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଭିଡ଼ିଓର ଥମ୍ବନେଲ୍ ଆଉ ଇଣ୍ଟ୍ରୋରୁ ତ ଆପଣ ଜାଣିଦେଇଥିବେ ଆମେ କେଉଁଠିକି ଆସିଛୁ ଆଜି। ଆଜି ଆସିଛୁ ଆମେ ପିଜ୍ଜା ହଟ୍, ଯେଉଁଟାକି ଷ୍ଟୁଆର୍ଟ କଲେଜ ସାମ୍ନାରେ ଖୋଲିଛି କଟକରେ। ଆଉ ଆମେ ଭାବିଲୁ ଆଗେ ଆଜି ଟ୍ରାଏ କରିବା। ପିଜ୍ଜାର ରେଟ୍ ତ ଏଠି ବହୁତ ହି ଏକ୍ସପେନ୍ସିଭ୍ ଥିଲା, କିନ୍ତୁ ଆମ ପାଖରେ ଶିବୁର ଗୋଟେ ଆଇଡ଼ିଆ ଥିଲା, ଯେଉଁଥିପାଇଁ ଆମେ ପିଜ୍ଜାଟା ଜଷ୍ଟ 170 ରୁପିଜ୍ରେ ହିଁ ଖାଇଦେଲୁ। ଏଠି ପ୍ରାଇସ୍ ତ ବହୁତ ଅଧିକ ଲାଗିଲା ଆମକୁ, ବଟ୍ ଆମ୍ବିଏନ୍ସ ବହୁତ ଭଲ ଥିଲା ଆଣ୍ଡ ସିଟିଂ ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ଥିଲା।
ଆଙ୍କର କ'ଣ ଅଛି? ଅଲ୍ଟିମେଟ୍ ହଟ୍ ମିଲ୍ସ, 199, 1399। ଭାଇ, ରେଟ୍ ଦେଖି ଡର ଲାଗିଲାଣି ଖାଇବାକୁ।
बस हवा निकल गई।
ଡୋମିନୋସ୍ ବି ଅଧିକ ନା?
ये बातें बताई नहीं जाती।
ନାଇଁ ମ, ସବୁ ଏଇଠି ସ୍କାମ୍ କରୁଛନ୍ତି।
ଯଦି ପୁରା ଗ୍ରୁପ୍ ନେଇକିନା ଆସୁଛନ୍ତି, ତାହେଲେ ଏଗୁଡ଼ା ସବୁ ନେଇପାରିବେ। ଆଉ ସେଟ୍ ଫୋର୍, ତାଙ୍କ ଯେଉଁ ଚାରି ଜଣଙ୍କ ପାଇଁ ଅଛି, ପାଞ୍ଚ ଜଣିଆ ପାଇଁ ଅଛି। ପୁରା meal for four, meal for two ଲେଖା ହେଇଯାଇଛି। ଆପଣ ଯେଉଁ ଭଳିଆ ନେବେ। ଆଉ ଚିକେନ୍ ଟିକ୍କା, ଆମେ ଏଇଟା ମଗେଇବା, ଚିକେନ୍ ଟିକ୍କା। ଏଇଟା ରହିଛି chicken tikka, tomato, onion and tandoori, in tandoori sauce. ଏଇଠି ଗୋଟେ 99.75 ଅଛି। ଏଇଟା କିନ୍ତୁ ପିଜ୍ଜା ନୁହଁ, ଏଇଟା ହେଉଛି ଆଡ଼ନ୍। ତ ଆମେ ଯେହେତୁ ମାନେ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଟ୍ରାଏ କଲୁ। ମାନେ ବେଶୀ ଆଣିନୁ, ଗୋଟେ ହିଁ ଆଣିଛୁ। ଚିକେନ୍ ଟିକ୍କା ବାଲା ଆଣିଛୁ ପିଜ୍ଜା, ଯେଉଁଟାକି 359 ରହୁଛି। 359ରେ ଆମେ ଆ ଦେହରେ ଦେଖନ୍ତୁ, ଟୋଟାଲ୍ ବିଲ୍ ହେଲା ଆମର 376। 400 ଟଙ୍କା ଦେଇ କ'ଣ ପିଜ୍ଜା ଖାଇବା? ତାପରେ ଆମେ ଭାବିଲୁ, ନା, ଆ ଦେହରେ କ'ଣ ଗୋଟେ ଦିମାଗ ଲଗେଇବାକୁ ପଡ଼ିବ। ତ ଆମର ଗୋଟେ ଶିବୁ ମୋତେ କହିଲା ଯେ ମୋ ପାଖରେ ଗୋଟେ ଫ୍ଲିପକାର୍ଟର କୁପନ୍ ଥିଲା ବୋଧେ। ତ ଆମେ ଫ୍ଲିପକାର୍ଟର କୁପନ୍ଟା ଖୋଲିଲୁ, ସେଇଟା ଭାଗ୍ୟକୁ ସେଇଟା ପିଜ୍ଜା ହଟ୍ର ହିଁ ବାହାରିଲା। ଗିଫ୍ଟ କାର୍ଡ଼ କୁପନ୍ ପକାଇଦେଲା ପରେ 200 ଟଙ୍କା ଷ୍ଟ୍ରେଟ୍ କଟିଗଲା। ଆମେ ବି ଆଶ୍ଚର୍ଯ୍ୟ କହିଲେ, 176 ଟଙ୍କା ପେମେଣ୍ଟ କଲୁ। ଆଉ ପିଜ୍ଜା ଆସୁଛି, ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଆଉ।
ତ ଫ୍ରେଣ୍ଡସ୍, ଆମେ ମଗେଇ ଦେଇଛୁ ଚିକେନ୍ ଟିକ୍କାର ପିଜ୍ଜା, ଯେଉଁଟାକି ସେମାନେ ତାଙ୍କ ନିଜ ରେସିପିରେ ବନାଉଛନ୍ତି। ଆମକୁ ସେଇଟାକୁ ରିଭିଲ୍ କରିବେ ନାହିଁ। ତ ଆମେ ୱେଟ୍ କରିଥିଲୁ ପିଜ୍ଜା ପାଇଁ। ତ ବହୁତ ସମୟର ୱେଟ୍ ପରେ ଭାଇ ଆଣିକି ଆମକୁ ପିଜ୍ଜା ଦେଇଥିଲେ। ତାର କଭରଟା ବହୁତ ବଢ଼ିଆ ହେଇଥିଲା ଆଉ ଖୋଲିଲା ବେଳକୁ ଡିଲିସିୟସ୍ ଦେଖାଯାଉଥିଲା ଉପରକୁ।
Nothing like I've ever seen. It's just a thing of beauty. It's just a thing of beauty.
Friends, ଆମେମାନେ ମଗେଇ ଦେଇଛୁ, ଏବେ ଆସିଯାଇଛି ଆମର ପିଜ୍ଜା। ଆଉ ପିଜ୍ଜାଟା ବହୁତ ସଫ୍ଟ ଥିଲା। ଆମେ ତା ଦେହରେ ଆଡ଼୍ କରିଥିଲୁ କିଛି ଅରେଗାନୋ ଆଉ ଚିଲି ଫ୍ଲେକ୍ସ। ଆଉ ତା ସାଙ୍ଗରେ ଟମାଟୋ ସସ୍ଟା ବି କେମିତି ଭୁଲିଯିବୁ? ଟମାଟୋ ସସ୍ଟା ପୁରା ମିକ୍ସ କରି ଖାଇଲେ ତାର ମଜା ହିଁ ଅଲଗା। ଆଉ ଆମେ ତାର ବାଇଟ୍ ନେଇଥିଲୁ, ବହୁତ ହି ବୋବାଲ ଥିଲା test, delicious. Value for money ନଥିଲା, ଆଭରେଜ୍ ଥିଲା ପିଜ୍ଜା। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ରହିଲି, ପୁଣି ଦେଖା ହେବ ଆମର ଏକ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.